ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଚିନ୍ମୟ ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଏକ ଜିକେର ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ନିହାତି କାମରେ ଲାଗିବ। ଭିଡ଼ିଓଟି ହେଉଛି Different Colour Revolution in India। ଭାରତରେ ବିଭିନ୍ନ ପ୍ରକାର ଆପଣମାନେ ବିପ୍ଳବ ଶୁଣିଥିବେ, ଯେମିତି ସବୁଜ ବିପ୍ଳବ ଆପଣ ଶୁଣିଥିବେ, ଗ୍ରୀନ୍ ରିଭଲ୍ୟୁସନ୍ ଯେଉଁଟା କହିଲି, ରେଡ୍ ରିଭଲ୍ୟୁସନ୍। ତେଣୁ ସେହା କେଉଁ କେଉଁ ଫିଲ୍ଡ ଉପରେ କୁହାଯାଏ ଏବଂ ତାର ଫାଦର କିଏ, ମାନେ ତାଙ୍କର ଫାଉଣ୍ଡର, କାହାକୁ ଜନକ ବୋଲି ଜଣାଯାଏ, ସେ ବାବଦରେ ଆମେ ଡିସ୍କସନ୍ କରିବା। ସମସ୍ତ କ୍ୱେଶ୍ଚନ୍ ଏଇଥିରେ କଭର କରିବା। ତେଣୁ ମନ ଦେଇକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ନେବା ସହିତ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ ଯଦି ଏହାର PDF ଆପଣଙ୍କୁ ଦରକାର। ଚାଲନ୍ତୁ ଷ୍ଟାର୍ଟ କରିବା। ରିଭଲ୍ୟୁସନରେ ପ୍ରଥମେ କ୍ୱେଶ୍ଚନ୍ ରହିଛି, The Green Revolution is related to which field? Green Revolution ବୋଲି ଭାରତରେ କାହାକୁ କୁହାଯାଏ ବା କେଉଁ ଫିଲ୍ଡକୁ ଗ୍ରୀନ୍ ରିଭଲ୍ୟୁସନ୍ ବୋଲି କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ଅଛି milk production, agriculture, fish production, oil seed production। ମନେ ରଖିଥିବେ, ଯେତେବେଳେ ଗ୍ରୀନ୍ ରିଭଲ୍ୟୁସନ୍ କଥା ଆସୁଛି, ଅପସନ୍ ବି ଆପଣଙ୍କ ପାଇଁ ସଠିକ୍ ଆନ୍ସର୍ ହେବ, ଯେଉଁଟା ଏଗ୍ରିକଲଚର। କ'ଣ ଆନ୍ସର୍ ହେବ? ଏଗ୍ରିକଲଚର। ମନେ ରହିଲା, ଗ୍ରୀନ୍ ରିଭଲ୍ୟୁସନ୍ କହିଲେ ଏଗ୍ରିକଲଚର। ଯଦି ପଚାରୁଛି କ୍ୱେଶ୍ଚନ୍ ସେକେଣ୍ଡରେ, Who is known as the Indian father of Green Revolution? ଭାରତର ସବୁଜ ବିପ୍ଳବର ଜନକ ବୋଲି କାହାକୁ ଜଣାଯାଏ ଗ୍ରୀନ୍ ରିଭଲ୍ୟୁସନରେ ଇଣ୍ଡିଆର? ପିଲାମାନେ, ମୁଁ ରିପିଟ୍ କରୁଛି, କାହିଁକି ଇଣ୍ଡିଆ ନା ଏଇ ପ୍ରଶ୍ନରେ ଗୋଟେ ୱାର୍ଲଡରେ ବି ପଚାରେ ଯେ ୱାର୍ଲଡର ଗ୍ରୀନ୍ ରିଭଲ୍ୟୁସନର ଫାଦର କିଏ? ସେଠି ଆନ୍ସର ହେବ ଡକ୍ଟର ନୋରମାନ ବର୍ଲଗ। ମୁଁ କହିବି ଆନ୍ସର, ଓକେ। ଏଠି ହେବ ସଠିକ୍ ଆନ୍ସର ଆପଣମାନଙ୍କର ହୀରାଲାଲ ଚୌଧୁରାୟ, ନିରପାକ ଆପଣଙ୍କର ଅଛି ଅପସନ୍ ବିରେ, ଏମ୍ ଏସ୍ ସ୍ୱାମୀନାଥନ ଆର୍ ଭର୍ଗିଜ। ତେଣୁ ଏଇ ଯେଉଁ ଆପଣଙ୍କର ଚାରୋଟି ଅପସନ୍ ଭିତରୁ ସଠିକ୍ ଆନ୍ସର ମନେ ରଖିଥିବେ ଅପସନ୍ ସି, ଏମ୍ ଏସ୍ ସ୍ୱାମୀନାଥନଙ୍କୁ କୁହାଯାଏ ଆମ ଭାରତର ସବୁଜ ବିପ୍ଳବର ଜନକ ବୋଲି। ମନେ ରହିଲା ନା ମନେ ରହିଲାନି? ମୁଁ ଆପଣଙ୍କୁ ୟାର କ୍ୱେଶ୍ଚନ୍ କାହିଁକି କରାଉଛି ନା ଏମିତି ପ୍ରଶ୍ନ ଆସିବ। ଏଇଟା ହେଲା ପ୍ୟାଟର୍ନ। ମୁଁ 20ଟି ପ୍ରଶ୍ନ ଆପଣଙ୍କୁ ଦେଖେଇବି, ତାପରେ ଟୋଟାଲ PDFଟା ବି ଲାଷ୍ଟକୁ ଲିଷ୍ଟ ଦେଇଦେବି। ତାମାନେ ଆପଣ PDF ପାଇଯିବେ ନିଜେ ପଢ଼ିବା ପାଇଁ ଏବଂ କ୍ୱେଶ୍ଚନ୍ ବି ପ୍ୟାଟର୍ନ ଜାଣିଯିବେ କେମିତି ଆସୁଛି। Okay, next question 3, The White Revolution is related to? ଓଡ଼ିଆରେ କହିଲେ ଶ୍ୱେତ ବିପ୍ଳବ। ଏଇଟା ଆପଣ ଜାଣିଥିବେ, ହ୍ୱାଇଟ୍ କଥା ଆସୁଛି ମାନେ ଆପଣ ସାଙ୍ଗେ ସାଙ୍ଗେ ଆନ୍ସର କହିବେ ସାର୍ ମିଲ୍କ ପ୍ରଡକ୍ସନକୁ ଆପଣମାନେ କହିପାରିବେ ହ୍ୱାଇଟ୍ ରିଭଲ୍ୟୁସନ୍, ଶ୍ୱେତ ବିପ୍ଳବ। ମୁଖ୍ୟତଃ ଏଟାର କରିବାର କାରଣ ମିଲ୍କ ପ୍ରଡକ୍ସନ ମାନେ ଡେରି ପ୍ରଡକ୍ଟ। ଓକେ ପିଲାମାନେ, ଡେରି ପ୍ରଡକ୍ଟ ବୁଝୁଛନ୍ତି ତ? କ୍ଷୀରରୁ ଯେଉଁ ଦ୍ରବ୍ୟ ଆମେ ତିଆରି କରନ୍ତି, ସେଇଟାକୁ ଲକ୍ଷ୍ୟ କରି କରାହେଇଥିଲା। ଏକୁ ଅଲଗା ନାଁରେ ବି ପିଲାମାନେ କୁହନ୍ତି Operation Flood, Operation Flood। Okay, ବଢ଼ିଆ ବଢ଼ିଆ ପ୍ରଶ୍ନ ଆପଣମାନଙ୍କ ପାଇଁ। ପ୍ରଶ୍ନ ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଆଉ ମୁଁ ଆପଣମାନଙ୍କୁ ବାରମ୍ବାର କହି ଆସୁଛି, ଜିକେରେ କୌଣସି ଏକ୍ଜାମ୍ ଓରିଏଣ୍ଟେଡ୍ ଆପଣମାନଙ୍କର ଯେ ଏଇ ପରୀକ୍ଷା ପାଇଁ ମୁଁ ଜିକେ ପଢ଼ିବି, ସେମିତି କିଛି ନୁହେଁ। ଜିକେ ସବୁ ଏକ୍ଜାମ୍ ପାଇଁ ପାଖାପାଖି ସମାନ। ମନେ ରହିଲା? କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର ହେଲା ଏ। ଯିବା question number 4, Who is considered as father of White Revolution India? ଭାରତର ଶ୍ୱେତ ବିପ୍ଳବର ଫାଦର ବୋଲି କାହାକୁ ଜଣାଯାଏ? ଅପସନ୍ ଅଛି, ସଠିକ୍ ଆନ୍ସର ହେବ ଆପଣମାନଙ୍କର ପାଇଁ ଅପସନ୍ ଡି, ଡକ୍ଟର ଭର୍ଗିଜ କୁରିଏନ୍। ମନେ ରହିଲା? ଏଙ୍କୁ କୁହାଯାଏ White Revolution India, milk man ବୋଲି ମଧ୍ୟ କୁହାଯାଏ, ଭାରତର ମିଲ୍କ ମ୍ୟାନ୍ ବୋଲି ମଧ୍ୟ ଜଣାଯାଏ। ମନେ ରଖିଥିବେ ଆନ୍ସରଟି ଆପଣଙ୍କର option D। Next question number 5, The Blue Revolution is related to? Blue Revolution, Neel, okay, କେଉଁ ସାଙ୍ଗରେ ସମ୍ପର୍କ? Milk, egg, fees, oil. ସଠିକ୍ ଆନ୍ସର ହେବ, ଆପଣ ମିଲ୍କ ତ ଅଲରେଡ଼ି ଜାଣି ସାରିଲେଣି ଯେ ସାର୍ ମିଲ୍କ ହେଲା ଆପଣମାନଙ୍କର କହିଲେ ହ୍ୱାଇଟ୍ ରିଭଲ୍ୟୁସନ୍, ବିପ୍ଳବ। ତେଣୁ ସଠିକ୍ ଆନ୍ସର ହେବ ଏଠି ଆପଣମାନଙ୍କର ଫିସ୍ ପ୍ରଡକ୍ସନକୁ କୁହାଯାଏ ବ୍ଲୁ ରିଭଲ୍ୟୁସନ୍, ଅପସନ୍ ସି। ମନେ ରହିଲା? ତାର ଯଦି ଫାଦର ପଚାରୁଛି ନେକ୍ସଟ କ୍ୱେଶ୍ଚନରେ, Who is considered the father of revolution, Blue Revolution India? ଭାରତରେ ବ୍ଲୁ ରିଭଲ୍ୟୁସନର ପିତା ବା ଜନକ ବୋଲି କାହାକୁ ଜଣାଯାଏ? ଅପସନ୍ ଅଛି ଡକ୍ଟର ଅରୁଣ କ୍ରିଷ୍ଣା, ହୀରାଲାଲ ଚୌଧୁରୀ ଆଉ doctor Verghese Kurien, both A and D। ପିଲାମାନେ, ଏଇଠି ଗୋଟେ କଥା କହି ରଖିବି ଆପଣମାନଙ୍କୁ, ଏଠି ଆନ୍ସର ତ option D, both A and B, କିନ୍ତୁ ପରୀକ୍ଷାରେ ବେଳେବେଳେ ଜଣକ ନାଁ ଥାଏ। ଡକ୍ଟର ଅରୁଣ କ୍ରିଷ୍ଣା ଥିଲେ ଆପଣ ତାକୁ ଆନ୍ସର ମାରିବେ, ଯଦି ହୀରାଲାଲ ଚୌଧୁରୀ ଥାଏ ଆପଣ ତାଙ୍କୁ ବି ଠିକ୍ ମାରିବେ, ଯଦି ଦୁଇ ଜଣ ଥିବେ ତାହେଲେ ଅପସନ୍ ବୋଥ୍ ଉପରେ ଠିକ୍ ମାରିବେ। ବୁଝିପାରିଲେ ପିଲାମାନେ ମୁଁ କ'ଣ କହିଲି? ଇଏ ଦୁଇ ଜଣ ଯାକଙ୍କୁ ଜଣାଯାଏ ବ୍ଲୁ ରିଭଲ୍ୟୁସନ୍ ଇଣ୍ଡିଆର ଫାଦର ବୋଲି। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। ବଢ଼ିଆ ଆପଣମାନଙ୍କର ବଢ଼ିଆ ବଢ଼ିଆ ପ୍ରଶ୍ନ। The Golden Revolution, okay, Golden Revolution ଭାରତରେ ଆପଣଙ୍କର ଯେଉଁ ଶୁଣିଥିବେ, ତାହା କେଉଁ ଫିଲ୍ଡ ସାଙ୍ଗରେ ଜଡ଼ିତ? କେଉଁ ଫିଲ୍ଡକୁ କୁହାଯାଏ ଗୋଲ୍ଡେନ୍? ଫୁଡ୍। ଫୁଡ୍ ତ କହିଲେ ଆପଣମାନେ ଜାଣିଥିବେ ଯେ ସାର୍ ଫୁଡ୍, ଆପଣ ଏଗ୍ରିକଲଚରକୁ ଯଦି ଯାଉଛନ୍ତି ତାହେଲେ ଏଇଟା ମୁଖ୍ୟତଃ ଗ୍ରୀନ୍କୁ ବୁଝେଇବା। Horticulture, egg, meet.
ଆପଣମାନଙ୍କ ସଠିକ୍ ଆନ୍ସର୍ ହେବ, ଏଇଠି କହିଦେବି, ସବୁ ଅଛି, ଶେଷ ପର୍ଯ୍ୟନ୍ତ ଆପଣ ଜାଣିଯିବେ। ଏଇଠି ସଠିକ୍ ଆନ୍ସର୍ ହେବ ଅପସନ୍ ବି, ହର୍ଟିକଲଚର ପ୍ରଡକ୍ସନ୍। କାହିଁକି ନା ଗୋଲ୍ଡେନ୍ ରିଭଲ୍ୟୁସନ୍ କହିଲେ ପିଲାମାନେ ମୁଖ୍ୟତଃ ହନି ଏବଂ ହର୍ଟିକଲଚରକୁ ବୁଝାଯାଏ। ମନେ ରହିଲା ନା ନାହିଁ? 7 number answer B. 8 number, who is considered as father of golden revolution in India? ଏଇ ଯେଉଁ ଗୋଲ୍ଡେନ୍ ରିଭଲ୍ୟୁସନ୍ କଥା ଆପଣମାନେ କହିଲେ, ହର୍ଟିକଲଚର ବା ହନି ପ୍ରଡକ୍ସନରେ ତାର ଜନକ ବୋଲି ଭାରତରେ କାହାକୁ ଜଣାଯାଏ? ଅପସନ୍ ଅଛି ଆପଣମାନଙ୍କ ପାଇଁ, ଦେଖନ୍ତୁ, 8 ନମ୍ବରରେ ଚାରୋଟି ଅପସନ୍। ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର ପାଇଁ ଅପସନ୍ ବି, ନିର୍ଫାକ ତୁତେଜ। ଇଏ ହେଲେ ଆପଣମାନଙ୍କର father of golden revolution in India. ମନେ ରଖିବେ, ଜିକେ ମାନେ ଆମକୁ ସବୁ ଜିନିଷ ମନେ ରଖିବାକୁ ପଡ଼ିବ। ହେଲା ପିଲାମାନେ? The silver revolution is related to? ମୁଁ ଏଇଟା ଆପଣଙ୍କର ଗୋଟେ ଜିକେ ମକ୍ ଟେଷ୍ଟରେ ଏଇ ପ୍ରଶ୍ନ ଦେଇଥିଲି। ଆପଣ ଯଦି ଏପର୍ଯ୍ୟନ୍ତ ଜିକେର ମକ୍ ଟେଷ୍ଟ ଦେଇନାହାନ୍ତି, ମୁଁ ତିନୋଟି ବହୁତ ସୁନ୍ଦର ଭଲ ଭଲ ପ୍ରଶ୍ନ ଯେମିତି ଏକ୍ଜାମ୍ ଓରିଏଣ୍ଟେଡ୍ ଆପଣମାନଙ୍କୁ ଦେଇଛି। ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରନ୍ତୁ ଏବଂ ଦେଖନ୍ତୁ ଆପଣ କେତେ ଜିକେରେ ଷ୍ଟ୍ରଙ୍ଗ ଅଛନ୍ତି। ଓକେ, 9 ନମ୍ବର ଦେଖନ୍ତୁ, ସଠିକ୍ ଆନ୍ସର ହେବ ସିଲଭର ରିଭଲ୍ୟୁସନ୍ ଆପଣମାନଙ୍କର ଏଗ୍ ପ୍ରଡକ୍ସନକୁ କୁହାଯାଏ। ଓକେ, ପୋଲ୍ଟ୍ରି ଏଗ୍ ପ୍ରଡକ୍ସନ୍। ମନେ ରହିଲା ନା ନାହିଁ? ସିଲଭର ପଚାରିଛି, who is known as father yeah mother of silver revolution? Father of silver revolution କାହାକୁ ଜଣାଯାଏ? ଏଇ ପ୍ରଶ୍ନଟି ଜିକେରେ ମୁଁ ଯେଉଁଟା ଆଲୋଚନା କରୁଥିଲି ଆପଣମାନଙ୍କ ସହ। ସଠିକ୍ ଆନ୍ସର ମନେ ରଖିଥିବେ, Indira Gandhi is known as mother of silver revolution. ବା ଆପଣ ଯଦି ପ୍ରଶ୍ନରେ ବି ଏଇଟା ରହୁଛି, ଫାଦରରେ ବି ଆପଣ କରିପାରିବେ। ମନେ ରହିଲା? Clear? Indira Gandhi. Next, the yellow revolution. Yellow revolution କାହାକୁ କୁହାଯାଏ? ବିଭିନ୍ନ କଲରର ରିଭଲ୍ୟୁସନ୍ ନା ନିହାତି ଗୁରୁତ୍ୱପୂର୍ଣ୍ଣ ପିଲାମାନେ। ୟେଲୋ ରିଭଲ୍ୟୁସନ୍ କ'ଣ ହେବ ସଠିକ୍ ଆନ୍ସର ଆପଣମାନଙ୍କ ପାଇଁ? Option D, oil seed production. ମୁଖ୍ୟତଃ ସନଫ୍ଲାୱାର, ମୁଷ୍ଟାର୍ଡ ଅଏଲ୍, ଏଇ ଯେଉଁ ଜିନିଷ ଆପଣମାନଙ୍କର ଯାଏ, ଅଏଲ୍ ସିଡ୍ ପ୍ରଡକ୍ସନରେ ଯାଏ ୟେଲୋ ରିଭଲ୍ୟୁସନ୍। କ୍ଲିୟର? ବୁଝିଗଲା? ନେକ୍ସଟ ଅଛି, who is considered as father of yellow revolution in India? ଭାରତରେ କିଏ ୟେଲୋ ରିଭଲ୍ୟୁସନର ଜନକ ବୋଲି ଜଣାଯାଏ? ଅପସନ୍ ତ ଆପଣମାନଙ୍କ ସାମ୍ନାରେ। ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ସି, ସାମ୍ ପିଟ୍ରୋଡା। ସାମ୍ ପିଟ୍ରୋଡା ହେଲେ father of yellow revolution in India. ମନେ ରହିଲା? ନେକ୍ସଟ ଯିବା question number 13, who is considered as father of green revolution in the world? ପିଲାମାନେ, ଫାଷ୍ଟରୁ ଏଇ ପ୍ରଶ୍ନଟି ମୁଁ ଆପଣମାନଙ୍କୁ କହିସାରିଛି। ଯଦି ୱାର୍ଲଡର ଗ୍ରୀନ୍ ରିଭଲ୍ୟୁସନ୍ ପଚାରୁଛି ପିଲାମାନେ, ତାର ଆନ୍ସର ଅଲଗା ହେବ। ଯଦି ଭାରତର ଗ୍ରୀନ୍ ରିଭଲ୍ୟୁସନ୍ ପଚାରୁଛି, ତାର ଆନ୍ସର ଅଲଗା ହେବ। ତେଣୁ ସଠିକ୍ ଆନ୍ସର ହେଲା ଆପଣମାନଙ୍କର ଏଠି ଅପସନ୍ ବି, ନୋରମାନ ବୋରଲାଗ। ମୁଁ ଆପଣମାନଙ୍କୁ ଅଲରେଡ଼ି କହିଥିଲି, ଡକ୍ଟର ନୋରମାନ ବୋରଲାଗ, ଯିଏକି ୱାର୍ଲଡର ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍ ବୋଲି ଜଣାଯାଏ। ମନେ ରହିଲା? ସବୁଜ ବିପ୍ଳବର ଜନକ ବିଶ୍ୱ କଥା ପଚାରିଲେ ଅପସନ୍ ବି। କ୍ଲିୟର? ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 1ର 4 14। ଓକେ, ଆପଣଙ୍କୁ ଏ ସାର୍ କ'ଣ 14 କହିବା ଜାଗାରେ 14 କହିଦେଲେ? ହଉ ହେଲା, ଆମ ଓଡ଼ିଆ ଭାଷା କ'ଣ ଅଛି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ହେଲା 14। କ୍ୱେଶ୍ଚନ କ'ଣ ହେଲା 14ରେ? Pharmaceuticals is related to dash revolution. Okay, ଇଏ ଜିନିଷଟା କ'ଣ ଆପଣମାନଙ୍କ ପାଇଁ? ମୁଖ୍ୟତଃ ଏଇଟାରେ ଲକ୍ଷ୍ୟ କରନ୍ତୁ, ଏଇଟାକୁ କେଉଁ ରିଭଲ୍ୟୁସନ୍ ବୋଲି କୁହାଯାଏ? ଫାର୍ମାସ୍ୟୁଟିକାଲ୍ସ ଆପଣମାନଙ୍କର ପ୍ରଶ୍ନରେ ଅଛି, ୟେଲୋ, ପର୍ପଲ୍, ରେଡ୍, ପିଙ୍କ। ସଠିକ୍ ଆନ୍ସର ହେବ, ମନେ ରଖିଥାନ୍ତୁ, ଏଇଟାକୁ ପିଙ୍କ ରିଭଲ୍ୟୁସନ୍ ବୋଲି କୁହାଯାଏ। ମୁଖ୍ୟତଃ ୟା ଦେହରେ ଆପଣମାନଙ୍କର କେଉଁ କେଉଁ ସେକ୍ଟର କଭର କରିବା ମୁଁ ଆପଣଙ୍କୁ କହିଦେଉଛି। ମୁଖ୍ୟତଃ ପ୍ରାୟ ପ୍ରନ୍ସ ହେଲା, ଏ ଯେଉଁ ଆପଣଙ୍କର ଅନିଅନ୍, ଏଇ ସେକ୍ଟର ଉପରେ ବି ଏଟା କାମ କରେ। ମନେ ରହିଲା? ତେଣୁ ସଠିକ୍ ଆନ୍ସର ଆପଣମାନଙ୍କର ରହିଲା ଅପସନ୍ ଡି। ତାପରେ ଚାଲନ୍ତୁ ନେକ୍ସଟ ଯିବା question number 15, who was the ବା who is the father of pink revolution? Pink revolution ଜନକ ବୋଲି କାହାକୁ ଜଣାଯାଏ? ଅପସନ୍ ଆପଣମାନଙ୍କ ସାମ୍ନାରେ, ଦୁର୍ଗେଶ ପଟେଲ, ହୀରାଲାଲ ଚୌଧୁରୀ, ଏମ୍ ଏସ୍ ସ୍ୱାମୀନାଥନ, ଭର୍ଗିଜ କୁରେନ୍। ଅଲରେଡ଼ି ସମସ୍ତଙ୍କୁ ଆପଣମାନେ ଜାଣି ସାରିଲେଣି ପୂର୍ବ କ୍ୱେଶ୍ଚନରେ, ତେଣୁ ଏଠି ଆନ୍ସର ଦେବାକୁ ଇଜି ହେବ। Option A, Durgesh Patel is known as father of pink revolution. ମନେ ରହିଲା ନା ନାହିଁ? ନେକ୍ସଟ ଯିବା question number 16, brown revolution is related to? Brown କଥା ଆସିଲେ ଆପଣମାନେ ସାଙ୍ଗେ ସାଙ୍ଗେ କହିପାରିବେ, ବ୍ରାଉନ୍ କଲର୍ରୁ ବି ଜାଣିପାରିବେ ୟାର କୋଡ୍ ରହୁଛି। ଏଇଠି ଅପସନ୍ ଟିକେ ଦେଖନ୍ତୁ, ଲେଦର ପ୍ରଡକ୍ସନ୍, ଇଏ ବି ଠିକ୍ ବ୍ରାଉନ୍ ପାଇଁ। ଆଉ ଗୋଟେ ଅଛି କୋକୋଆ ପ୍ରଡକ୍ସନ୍, ତେଣୁ ଇଏ ବି ଠିକ୍। ତେଣୁ ଏଠି ଆନ୍ସର ହେବ 16ରେ option C, both A and B. ମୁଁ ଏଇ ବୋଥଟା କାହିଁକି ଦେଉଛି ନା ଆପଣମାନଙ୍କୁ ମନେ ରଖିବା ପାଇଁ। ମୁଁ ଲେଦର କହିଦେଇଥିବି, କିନ୍ତୁ ଅପସନ୍ରେ ଧରନ୍ତୁ କୋକୋଆ ପ୍ରଡକ୍ସନ୍ ଥିବ, ତେଣୁ ସେଇ ଜାଗାରେ ଆପଣମାନେ ଛାଡ଼ିକି ଆସିବେ ଯେ ସାର୍ ଆପଣ କହିନଥିଲେ। ତେଣୁ ମନେ ରଖିଥିବେ, ଏଇ ଦୁଇଟା ଯାକ ଠିକ୍ ହେବ। ତେଣୁ ବ୍ରାଉନ୍ ପ୍ରଡକ୍ସନ୍ ରିଭଲ୍ୟୁସନ୍ କହିଲେ ଅପସନ୍ ସି ଆମେ କ୍ଲିକ୍ କଲେ। Who was the father of brown revolution? Brown revolution ଜନକ ବୋଲି କାହାକୁ ଜଣାଯାଏ? ଅପସନ୍ ବି ସାମ୍ନାରେ, ହୀରାଲାଲ ଚୌଧୁରୀ, ଏମ୍ ଏସ୍ ସ୍ୱାମୀନାଥନ, ଭର୍ଗିଜ କ୍ୟୁରେନ୍, ଦୁର୍ଗେଶ ପଟେଲ। ଅଲରେଡ଼ି ସମସ୍ତଙ୍କ ନାଁ ଜାଣିଗଲେଣି, କେଉଁ ନାଁଟା ଜାଣିନାହାନ୍ତି? ଅପସନ୍ ବି, ହୀରାଲାଲ ଚୌଧୁରୀ ଏପର୍ଯ୍ୟନ୍ତ ଆମେ କରିନଥିଲେ, ଯିଏକି ଫାଦର ଅଫ୍ Brown revolution. ମନେ ରହିଲା ନା ନାହିଁ? ୟାର ପିଡିଏଫ୍ଟାକୁ ଥରେ ଦୁଇଥର ଦେଖିବେ, ହେଲା। Red revolution is concerned with, red କଥା ଆସିଲା ମାନେ ଆପଣ ସାଙ୍ଗେ ସାଙ୍ଗେ ମନେ ରଖିଥିବେ ମାଂସ, ମିଟ୍ କଲରକୁ ନେଇକି କରିବେ। କିନ୍ତୁ ଖାଲି ମିଟ୍ କରିବେନି, ମିଟ୍ ଆଣ୍ଡ ଟମାଟୋ ଦୁଇ ଜଣ ଯାକ ରେଡ୍ କଲର, ତାର ପ୍ରଡକ୍ସନ୍ ଉପରେ, ତାର କେମିତି ପ୍ରଡକ୍ସନ୍ ବଢ଼ିବ ସେ ବାବଦର ରିଭଲ୍ୟୁସନଟାକୁ ରେଡ୍ ରିଭଲ୍ୟୁସନ୍ କୁହାଯାଏ। ଆଉ ଫାଦର ଅଫ୍ ରେଡ୍ ରିଭଲ୍ୟୁସନ୍ ଯଦି ପଚାରୁଛି ଆପଣଙ୍କର ରେଡ୍ ରିଭଲ୍ୟୁସନରେ ଫାଦର, ଜନକ କିଏ, ମନେ ରଖିଥିବେ ଆପଣଙ୍କର ଅପସନ୍ ଅଛି ଇନ୍ଦିରା ଗାନ୍ଧୀ, ହୀରାଲାଲ ଚୌଧୁରୀ, ବିଶ୍ୱାଲ ତେୱାରୀ, ନର୍ମାନ ବୋରଲଗ। ଇଏ ନାଁ ଆପଣ ଜାଣିସାରିଲେଣି। ଇନ୍ଦିରା ଗାନ୍ଧୀ ତ ଆପଣ ଜାଣିଗଲେ, ଅଣ୍ଡା କଥାରେ କହିଲି, ଏବଂ ହୀରାଲାଲ ଚୌଧୁରୀ ଆପଣ ଅଲରେଡ଼ି ଜାଣିସାରିଲେଣି। ତେଣୁ ସଠିକ୍ ଆନ୍ସର ଗୋଟିଏ ରହିଲା ଅପସନ୍ ସି, ବିଶାଲ ତେୱାରୀ। ବିଶାଲ ତିୱାରୀ ହେଲେ ଆପଣଙ୍କର ନୋନ୍ ଏଜ୍ କ'ଣ? Father of red revolution. ଆପଣଙ୍କ ପାଇଁ 20 ନମ୍ବର ପ୍ରଶ୍ନ, 20, the grey revolution is related to, ଧୂସର ରଙ୍ଗ ବୋଲି କହିପାରିବେ, ତାହାର ରିଭଲ୍ୟୁସନ୍ କେଉଁ ଫିଲ୍ଡରେ ସମ୍ପର୍କ? Fertilizer, fruit, potato, meat. Already ଆମେ ଜାଣିସାରିଲେଣି, ମିଟ୍ ଅଲରେଡ଼ି ଜାଣିସାରିଲେଣି ଆପଣଙ୍କ ରେଡ୍। ପୋଟାଟୋ ପିଲାମାନେ ମନେ ରଖିଥିବେ, ରାଉଣ୍ଡ ରିଭଲ୍ୟୁସନ୍ ବୋଲି ନାଁ ଥାଏ, ରାଉଣ୍ଡ ରିଭଲ୍ୟୁସନ୍ ହେଲା। ଆଉ ଫ୍ରୁଟ୍ ତ ଆପଣମାନେ ଜାଣିଛନ୍ତି, ଫର୍ଟିଲାଇଜର ହେଲା ସଠିକ୍ ଆନ୍ସର, ଯେଉଁଟାକି ଗ୍ରେ ରିଭଲ୍ୟୁସନ୍ ବୋଲି ଜଣାଯାଏ। ଆପଣଙ୍କର ସଠିକ୍ ଆନ୍ସର ହେବ 20ରେ ଅପସନ୍ ଏ। ବୁଝିହେଲା ନା ନାହିଁ? କ୍ଲିଅର? ବର୍ତ୍ତମାନ ଏଇ ଯେଉଁ ଜିନିଷଟା ସବୁ ଆପଣଙ୍କୁ ପଢ଼େଇଲି, ତାର ଏଇଟା ହେଲା ପିଡିଏଫ୍, ମାନେ ଆପଣଙ୍କର ଲିଷ୍ଟ। ଆପଣଙ୍କୁ ଏଠି ପ୍ରଶ୍ନ କୋଶ୍ଚେନ୍ସ କରେଇକି ଦେଖେଇଲି ଯେ ପିଲାମାନେ ପରୀକ୍ଷାରେ ଏମିତି ପ୍ରଶ୍ନ ଆସିବ। କିନ୍ତୁ ବର୍ତ୍ତମାନ ଏଇଟା ଯେଉଁ ଦେଖାଉଛି, ଇଏ ହେଲା ଆପଣମାନଙ୍କ ପାଇଁ କ'ଣ, ଇଏ ଲିଷ୍ଟଟା ଆପଣମାନେ ତାକୁ କ'ଣ କରିବେ, ଟିକେ ବାରମ୍ବାର ଦେଖିଦେବେ। ସବୁ ଡିଟେଲ୍ସ ଜିନିଷ ଏଇଠି ଅଛି ଯେ ଗ୍ରୀନ୍ ରିଭଲ୍ୟୁସନ୍ କେଉଁ ଫିଲ୍ଡ ଉପରେ, ଫିଲ୍ଡ ଅଫ୍ ରିଭଲ୍ୟୁସନ୍, ଏବଂ ତାର ଫାଦର ଅଫ୍ ରିଭଲ୍ୟୁସନ୍ କିଏ। ହ୍ୱାଇଟ୍ ରିଭଲ୍ୟୁସନ୍ ବା ଅପରେସନ୍ ଫ୍ଲଡ୍ ଯେଉଁଟା ଆମେ ପଢ଼ିଛନ୍ତି, ଯେଉଁଟାରେ ଫାଦର ଅଫ୍ ରିଭଲ୍ୟୁସନ୍ ନାହାନ୍ତି, ମୁଁ ସେଇଟା ଲେଖିନାହିଁ, ଛାଡ଼ିଛି। ତେଣୁ ଆପଣମାନେ ସବୁ ଜିନିଷ ଏଇଠି ଦେଖନ୍ତୁ। ରେଡ୍ ରିଭଲ୍ୟୁସନ୍ ହେଲା meat and tomato, brown, pink, yellow, oil seeds, okay. Evergreen କହିଲେ ଓଭରଅଲ୍ ପ୍ରଡକ୍ସନ୍। ଏଇଠି ପିଲାମାନେ ବ୍ଲାକ୍ ରିଭଲ୍ୟୁସନ୍ ଆସୁଛି ପେଟ୍ରୋଲିୟମ, ମନେ ରଖିଥିବେ, ବ୍ଲାକ୍ ରିଭଲ୍ୟୁସନ୍ ହେଲା ପେଟ୍ରୋଲିୟମ। ସିଲଭର ଫାଇବର କହିଲେ କଟନ, ସିଲଭର ଫାଇବର। ଆଉ ରାଉଣ୍ଡ ରିଭଲ୍ୟୁସନ୍ କହିଥିଲି ନା ପଟାଟୋ, ଏଇଠି ବି ଆପଣ ପାଇପାରିବେ। ଆଉ ଯଦି ପ୍ରୋଟିନ୍ ରିଭଲ୍ୟୁସନ୍ ଆସୁଛି, ଏଗ୍ରିକଲଚରରେ ହାୟର ପ୍ରଡକ୍ସନକୁ ପ୍ରୋଟିନ୍ ରିଭଲ୍ୟୁସନ୍ କୁହାହେଉଛି। ଗ୍ରେ ରିଭଲ୍ୟୁସନ୍ ଫର୍ଟିଲାଇଜର୍ସ ବୋଲି ଜଣାଗଲା। ମନେ ରହିଲା? ଯଦି ଆଜିର ଏଇ ଯେଉଁ ଶେଷ ଲାଇନଟି ଲେଖିଛି ଆପଣମାନଙ୍କ ପାଇଁ, ଯଦି ନିଶ୍ଚିତ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ସେୟାର କରିବାକୁ କେବେ ବି ଭୁଲିବେନି। ଆଉ ଯଦି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏମିତି ସମସ୍ତ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ନୋଟିଫିକେସନ୍ ଅନ୍ କରିଥିଲେ ସାଙ୍ଗେ ସାଙ୍ଗେ ପାଇପାରିବେ। ଯଦି ୟାର ପିଡିଏଫ୍ ଚାହୁଁଛନ୍ତି, ଏଇଟା ହେଲା ଟେଲିଗ୍ରାମ ଚ୍ୟାନେଲ ବା ଟେଲିଗ୍ରାମରେ ଚିନ୍ମୟ ସାର୍ ବୋଲି ଆପଣ ସର୍ଚ୍ଚ କରି ଜଏନ୍ କରିବେ, ୟାର ପିଡିଏଫ୍ ପାଇପାରିବେ, ଅଲଗା ଭିଡ଼ିଓ ପିଡିଏଫ୍ ମଧ୍ୟ ପାଇପାରିବେ। Thank you ସମସ୍ତଙ୍କୁ। ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପରୀକ୍ଷା ପାଇଁ କାମରେ ଲାଗୁ। Thank you ସମସ୍ତଙ୍କୁ। God bless you. ଆପଣମାନେ ମେହନତ କରନ୍ତୁ, ନିଶ୍ଚିତ ସକ୍ସେସ୍ ପାଇବେ। ଆପଣଙ୍କ ସକ୍ସେସ୍ ଅଳ୍ପ ଦିନରେ ପାଇବାର ପ୍ରାର୍ଥନା ମୁଁ କରୁଛି। Thank you, all the best ସମସ୍ତଙ୍କୁ।